କର୍ଣ୍ଣାଟକ ମନ୍ତ୍ରୀ ପଦରୁ ମୁଖ୍ୟମନ୍ତ୍ରୀ ପଦରୁ ହଟିପାରନ୍ତି ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭାକୁ ଯିବା ନେଇ ଏବେ ବଡ଼ ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନା। ରାଜସ୍ଥାନ, ମଧ୍ୟପ୍ରଦେଶ ଘଟଣାବଳୀର ପୁନରାବୃତ୍ତି ନ ହେବାକୁ ଗୁରୁତ୍ୱ। ଆସାମ ବିଧାନସଭାରେ ସମାନ ନାଗରିକ ସଂହିତା ବିଲ୍ ପାରିତ। ଦେଶର ତୃତୀୟ ରାଜ୍ୟ ଭାବରେ ପାରିତ କଲା ୟୁସିସି ବିଲ୍। ଆଇନରେ ସମସ୍ତ ଧର୍ମ ପାଇଁ ରହିଛି ସମାନ ନିୟମ। ପୂର୍ବରୁ ଉତ୍ତରାଖଣ୍ଡ ଏବଂ ଗୁଜରାଟରେ ପାରିତ ହୋଇଛି ବିଲ୍। ରାସନ ସ୍କିମ୍ରେ ବଡ଼ ସୁଧାର, 80 କୋଟି ଲୋକଙ୍କୁ ମିଳିବ ଫାଇଦା। ସାର୍ଥକ ପିଡିଏସ୍ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। 5 ବର୍ଷରେ 50,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ ସରକାର। ଏଆଇରେ ହେବ ରିଅଲ ଟାଇମ୍ ମନିଟରିଂ। ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଟିଏମ୍ସିର ସମସ୍ତ ପଦବୀରୁ ଇସ୍ତଫା ଦେଲେ ସାଂସଦ କାକୋଲି ଘୋଷ। ପାର୍ଟି ଅଧ୍ୟକ୍ଷଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବାରାସତରୁ ସାଂସଦ ଅଛନ୍ତି କାକୋଲି। କାଳବୈଶାଖୀ ପ୍ରଭାବରେ ରାଉରକେଲାରେ ପ୍ରବଳ ବର୍ଷା ପବନ। 80 କିଲୋମିଟର ବେଗରେ ବହିଲା ପବନ। ଘଣ୍ଟାକରେ ପାଖାପାଖି 10 ଡିଗ୍ରୀ ଖସିଗଲା ତାତି। ଦିନ 2:30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ରେକର୍ଡ। ବର୍ଦ୍ଧିତ ତୈଳ ଦରକୁ ନେଇ ଘରୋଇ ବସ୍ ମାଲିକ ସଂଘର କଡ଼ା ଆଭିମୁଖ୍ୟ। ଭଡ଼ା ନ ବଢ଼ିଲେ ବସ୍ ଗଡ଼ିବନି ବୋଲି ସଂଘ ସମ୍ପାଦକଙ୍କ ଚେତାବନୀ। ଆସନ୍ତା ଶନିବାର ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି। ବାଲେଶ୍ୱର ଜଳେଶ୍ୱର ଅଭାବନୀୟ ଘଟଣା। 10 ଘଣ୍ଟା ଧରି ପଡ଼ି ରହିଲା ଶବ। ଘରେ ଥାଇ ଆସିଲେନି ଦୁଇ ପୁଅ। ମାନବିକତା ଦେଖାଇଲା ପୋଲିସ। କାନ୍ଧରେ ବୋହି ନେଇ କଲେ ଅନ୍ତିମ ସତ୍କାର। ଅନ୍ତିମ ସତ୍କାରକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଥିଲା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।